ନମସ୍କାର, ମୁଁ ଶ୍ରୀ ବିଷ୍ଣୁପ୍ରସାଦ ତ୍ରିପାଠୀ, ସହକାରୀ ଶିକ୍ଷକ, ମନମୁଣ୍ଡା, ବୌଦ୍ଧ। ମାସିକ ଶିକ୍ଷାଧର୍ମୀ ଜ୍ଞାନ ପ୍ରକାଶର ସ୍ରଷ୍ଟା ଜ୍ଞାନ ଭାଇ ସମେତ ସାରସ୍ୱତ ସାଧକ ସାଧିକାମାନଙ୍କୁ ମୋର ଅନ୍ତରରୁ ପ୍ରୀତିଭରା ଶୁଭେଚ୍ଛା। ଆଜିକାର କବିତାର ଶୀର୍ଷକ ହେଲା ଆସ ପାଠ ପଢ଼ିଯିବା। ଆସ ଭାଇ ଭଉଣୀ ଏକାଠି ମିଶିବା, ଧରି ସିଲଟ ଖଡ଼ି ବିଦ୍ୟାଳୟକୁ ପାଠ ପଢ଼ିଯିବା। ଆସ ସବୁ ପିଲା ମିଶିବା ଏକ ହୋଇ, ପଢ଼ିବା ପାଠ, ଗାଇବା ଗୀତ ହାତରେ ହାତ ଥୋଇ। ଆମରେ ସବୁ ଆମ ଗାଁର ବଗିଚା ଫୁଲ କଢ଼ି, ବିଦ୍ୟାଳୟର ପାଣି ପବନ ବାଜିଲେ ଉଠିବା ଆମରେ ବଢ଼ି। ପାଠ ପଢ଼ିଲେ ଆମରି ମୁହେଁ ଖେଳିବ ହସ, ଉଠିବ ହସିରେ ଧରା। ଆମ ଗୁରୁଙ୍କ ଠାରୁ ପାଇବା ଆମେ ପାଠପଢ଼ା ନୂଆ ରାହାର ଧାରା। 14 ବର୍ଷ ପର୍ଯ୍ୟନ୍ତ ଆମେ ଅଟୁ ଶିଶୁ ପିଲା, ଏହି ବୟସରେ କରିବା କଥା ଆମେ କେତେ ଖେଳାବୁଲା। ଖେଳିବାର ସଙ୍ଗେ ପାଠପଢ଼ା ବି ଅଟେ ଆମ ଅଧିକାର। ଆମେ ଜାଣି ଜାଣି ନିଜ ଜୀବନକୁ କରିବା କାହିଁ ଅନ୍ଧକାର। ଆଜିକାଲି ପାଠପଢ଼ାରେ ତ ନାହିଁ ଡର, ନାହିଁ ତ ପୁଣି ଶିକ୍ଷକଙ୍କ ଛାଟର ଡର। ପାଠ ପଢ଼ି ଟିକେ ଜାଣିଥିବା ଯଦି ଲେଖି ପଢ଼ି, ଚାକିରି ବାକିରି ନପାରିଲେ କରି ସବୁଠି ପାରିବା ଚଳି। ଆଜିକାଲି ଆଉ ଖାଇବାର ଲାଗି ନାହିଁ ତ କିଛି ଚିନ୍ତା। ମଧ୍ୟାହ୍ନ ଭୋଜନରେ ସରକାର ଭାତ, ଡାଲମା, ସୋୟାବଡ଼ି ସଙ୍ଗେ ଦେଉଛନ୍ତି ପୁଣି ଅଣ୍ଡା। ଏହି କଥାକୁ ଟିକେ ମନେ ରଖି ଆମେ ପାଠ ପଢ଼ିଯିବା। ଏହି ସମୟଟା ଗଲେ ଚାଲି ଆଉ କେବେ ଫେରି ନ ପାଇବା। ନିଜ ଜୀବନକୁ ପାଠ ପଢ଼ି ଆମେ ନିଜେ ହିଁ ଗଢ଼ିବା। ଧନ୍ୟବାଦ।
ଜୟ ଜଗନ୍ନାଥ। ନମସ୍କାର। ମୁଁ ହାସ୍ୟମୟୀ ରାଜ, ଓରାଳି ହାଟଡ଼ି, କେନ୍ଦୁଝର। ସମସ୍ତଙ୍କୁ ହୃଦୟର ଶୁଭେଚ୍ଛା। ଜ୍ଞାନ ପ୍ରକାଶ ଶିକ୍ଷାଭିତ୍ତିକ କବିତା ଆସରରେ ସମସ୍ତଙ୍କୁ ସ୍ୱାଗତ। ଆଜିର କବିତାର ଶୀର୍ଷକ ପାଠ ପଢ଼ିବା ଦେଶ ଗଢ଼ିବା। ଅଶିକ୍ଷା ରୂପକ ଅନ୍ଧକାରକୁ ଜୀବନ ପଥରୁ ଦୂରେଇ ସାକ୍ଷର ହୋଇବା, ସ୍ୱପ୍ନ ଭରିବା, ଯିବାରେ ଆମେ ଆଗେଇ। ଅଶିକ୍ଷା ରୂପକ ଅନ୍ଧକାରକୁ ଜୀବନ ପଥରୁ ଦୂରେଇ ସାକ୍ଷର ହୋଇବା, ସ୍ୱପ୍ନ ଭରିବା, ଯିବାରେ ଆମେ ଆଗେଇ। ନିରକ୍ଷରତା ତ ସମାଜ କଳଙ୍କ, ସାକ୍ଷରତା ଯାଏ କହି। ନିରକ୍ଷରତା ତ ସମାଜ କଳଙ୍କ, ସାକ୍ଷରତା ଯାଏ କହି। ପଢ଼ିବା ବଢ଼ିବା ଜୀବନ ଗଢ଼ିବା ଆଲୋକିତ କରି ମହି। ନୂଆ ସମାଜର ମୂଳଦୁଆ ଆମେ ଶିକ୍ଷା ଦ୍ୱାରା ପକେଇ ବିକାଶର ପଥ ସାରା ଜଗତକୁ ଦବାରେ ଆମେ ବତେଇ। ନୂଆ ସମାଜର ମୂଳଦୁଆ ଆମେ ଶିକ୍ଷା ଦ୍ୱାରା ପକେଇ ବିକାଶର ପଥ ସାରା ଜଗତକୁ ଦବାରେ ଆମେ ବତେଇ। ପୁଅ ଝିଅ ଭେଦ ଭାବ ଦୂର କରି ଗରିବୀକୁ ଦେବା ହଟାଇ। ପୁଅ ଝିଅ ଭେଦ ଭାବ ଦୂର କରି ଗରିବୀକୁ ଦେବା ହଟେଇ ସ୍ୱାସ୍ଥ୍ୟ ସଚେତନ ବାର୍ତ୍ତାକୁ ଆମେ ହୃଦୟ ଦବା ଯୋଗେଇ। ଦେଶ ବିଦେଶର କଥାକୁ ଜାଣିବା ଏକତାର ଗାଥା ଗାଇ। ଦେଶ ବିଦେଶର କଥାକୁ ଜାଣିବା ଏକତାର ଗାଥା ଗାଇ। ସେପ୍ଟେମ୍ବର 8 ଦିବସ ଆସଇ ଏଇ କଥା କହି କହି। ଶିକ୍ଷା ଆମର ଜନ୍ମ ଅଧିକାର, ଶିକ୍ଷା ଆମର ଜନ୍ମ ଅଧିକାର, ଏକଥା ଭୁଲିବା ନାହିଁ। ପାଠ ପଢ଼ି ଆମେ ଦେଶକୁ ଗଢ଼ିବା ହସି ହସେଇବା ପାଇଁ। ଶିକ୍ଷା ଆମର ଜନ୍ମ ଅଧିକାର, ଏକଥା ଭୁଲିବା ନାହିଁ। ପାଠ ପଢ଼ି ଆମେ।
ନମସ୍କାର, ମୁଁ ଶ୍ରୀ ବାମଦେବ ବେହେରା, ପିପିଲି ବ୍ଲକ ଅନ୍ତର୍ଗତ ବିଲିପଡ଼ା ଗ୍ରାମ, ପୁରୀ ଜିଲ୍ଲା। ଜ୍ଞାନ ପ୍ରକାଶ ୟୁଟ୍ୟୁବ୍ ଚ୍ୟାନେଲ୍ ମାଧ୍ୟମରେ ପ୍ରସାରିତ ଏହି କବିତା ଆସରରେ ମୋତେ ସୁଯୋଗ ଦେଇଥିବାରୁ ମୁଁ ଧନ୍ୟବାଦ ଅର୍ପଣ କରୁଛି ଏବଂ ବିଶ୍ୱ ସାକ୍ଷରତା ଦିବସ ଅବସରରେ ମୋର ସ୍ୱରଚିତ କବିତା ଆବୃତ୍ତି କରିବାକୁ ଯାଉଛି, ଯାହାର ଶୀର୍ଷକ ଆସ ଆମେ ସାକ୍ଷର ହେବା। ଶିକ୍ଷା ସିନା ଆମ ଅଟେଇ ଜୀବନ ଭରେଇ ନୂଆ ପୁଲକ। ଶିକ୍ଷା ସିନା ଆମ ଅଟେଇ ଜୀବନ ଭରଇ ନୂଆ ପୁଲକ, ନରକ କୁଣ୍ଡରୁ ବାହାରକୁ ଆଣି ଦେଖାଏ ନୂଆ ଆଲୋକ। ସେହି ଆଲୋକରେ ଆଲୋକିତ ହୁଏ ଜୀବନର ଗତିପଥ। ସେହି ଆଲୋକରେ ଆଲୋକିତ ହୁଏ ଜୀବନର ଗତିପଥ। ସେ ଗତିପଥରେ ପୂରି ରହିଥାଏ ସକଳ ଶକ୍ତିର ହିତ। ପାଠ ପଢ଼ି ଆମେ ସାକ୍ଷର ନହେଲେ ଅଜ୍ଞାନ ରହିବା ନୀତି। ପାଠ ପଢ଼ି ଆମେ ସାକ୍ଷର ନହେଲେ ଅଜ୍ଞାନ ରହିବା ନୀତି। ଭବିଷ୍ୟତ ଆମ ହୋଇବ ଅନ୍ଧାର, ଜଳିବନି ଜ୍ଞାନବତୀ।
ଜୀବନଟା ଆମ ହୋଇବ ବେକାର, ବେଳୁ ହେବା ସଚେତନ। କାନ୍ଦୁ କାନ୍ଦୁ ଆମ ସରିବନି ଦିନ, ଅଲୋଡ଼ା ହେବ ଜୀବନ। ଶିକ୍ଷା ଅଧିକାର ଆଇନ ସ୍ୱୀକୃତ, ଶିକ୍ଷା ଅଧିକାର ଆଇନ ସ୍ୱୀକୃତ, ରହିବେନି ନିରକ୍ଷର। ସଭିଏଁ ପଢ଼ିବୁ, ସଭିଏଁ ବଢ଼ିବୁ, ହୋଇବୁ ସବୁ ସାକ୍ଷର। ଶିକ୍ଷା ସାକ୍ଷରତା ରଖେଇ ସମତା, ଶିକ୍ଷା ସାକ୍ଷରତା ରଖେଇ ସମତା, ଦେଶ ଓ ଜାତିର ମାନ। ବିଶ୍ୱ ସାକ୍ଷରତା ଦିବସରେ ଆଜି ଦେବାରେ ଶିକ୍ଷାରେ ଧ୍ୟାନ। ସରବେ ପଢ଼ିବା ସାକ୍ଷର ହୋଇବା, ସରବେ ପଢ଼ିବା ସାକ୍ଷର ହୋଇବା, ଆସରେ ନେବା ଶପଥ। ନିରକ୍ଷରତାକୁ ଦୂରେଇ ଦେବାରେ ରଚିବା ପ୍ରଗତି ପଥ, ନିରକ୍ଷରତାକୁ ଦୂରେଇ ଦେବାରେ ରଚିବା ପ୍ରଗତି ପଥ, ରଚିବା ପ୍ରଗତି ପଥ। ଧନ୍ୟବାଦ।
ମୁଁ ସୁକାନ୍ତ ଖଣ୍ଡା, ଶିକ୍ଷକ, ଜଣେ ସାହିତ୍ୟିକ। ମୋ କବିତାର ଶୀର୍ଷକ ସାକ୍ଷରତା। ସାକ୍ଷରତା ପାଇଁ ସାକ୍ଷର ଦିବସ, ସାକ୍ଷରତା ପାଇଁ ସାକ୍ଷର ଦିବସ ଆବାହନ କରେ ଆସି। ନିରକ୍ଷର ଆଉ କେହି ରହିବେନି, ଶପଥ କର ହେ ବସି, ଶପଥ କର ହେ ବସି। ଧନୀ କି ନିର୍ଦ୍ଧନ ପୁଅ ବା ଝିଅ, ଧନୀ କି ନିର୍ଦ୍ଧନ ପୁଅ ବା ଝିଅ, ସଭିଏଁ ସାକ୍ଷର ହୁଅ। ସରକାର ମଧ୍ୟ ସମ୍ବିଧାନରେ ବସି ଛୁଟାନ୍ତି ସାହାଯ୍ୟ ସୁଅ, ଛୁଟାନ୍ତି ସାହାଯ୍ୟ ସୁଅ। ସେ ପାଇଁ ତ ଆଜି ଘରେ ବସିକରି, ସେ ପାଇଁ ତ ଆଜି ଘରେ ବସିକରି ଜାଣିବା ବିଦେଶ କଥା। ନିରକ୍ଷର ସଦା ଭାଷା ନ ବୁଝିକି ମନୁ ଆସୁଥିବ ବ୍ୟଥା, ମନୁ ଆସୁଥିବ ବ୍ୟଥା। ସମୟ ସହିତ ତାଳ ଦେବା ପାଇଁ, ସମୟ ସହିତ ତାଳ ଦେବା ପାଇଁ ସାକ୍ଷରତା ହେବା ଆସ। ବିଦ୍ୟାଳୟ ଯାଇ ନାମକୁ ଲେଖାଇ ପାଠରୁ ପିଇବା ରସ, ପାଠରୁ ପିଇବା ରସ। ମୂର୍ଖପଣକୁ ଦୂରେ ଫିଙ୍ଗି ଦେଇ, ମୂର୍ଖପଣକୁ ଦୂରେ ଫିଙ୍ଗି ଦେଇ ସୁଶିକ୍ଷିତ ହୋଇଗଲେ ଜଗତ ସର୍ବଦା ସମ୍ମାନ ଦେବ। ନିରକ୍ଷର ଘୁଞ୍ଚିଗଲେ, ନିରକ୍ଷର ଘୁଞ୍ଚିଗଲେ। ଆସ ଆସ ସବୁ ଭାଇ ଓ ଭଉଣୀ, ଆସ ଆସ ସବୁ ଭାଇ ଓ ଭଉଣୀ, ନୀଚତା ଫିଙ୍ଗି ମୁଣ୍ଡରୁ। ସାକ୍ଷର ଦିବସେ ଶପଥ କରିବା ପାଦ ଛୁଇଁ ଶିକ୍ଷାଗୁରୁ, ପାଦ ଛୁଇଁ ଶିକ୍ଷାଗୁରୁ। ଧନ୍ୟବାଦ।
ଜଗନ୍ନାଥ। ମୁଁ ମନୋରମା ମହାନ୍ତି, ଧାମନଗର, ଭଦ୍ରକ। ଆଜି ସାକ୍ଷରତା ଦିବସ ଉପଲକ୍ଷେ କବିତା ଆସରରେ ମୋର ସ୍ୱରଚିତ କବିତା ଆସ ସଭିଏଁ ସ୍ୱାକ୍ଷର ହେବା ମୁଁ ଆପଣଙ୍କ ସାମ୍ନାରେ, ଆପଣମାନଙ୍କ ସମ୍ମୁଖରେ ଉପସ୍ଥାପନ କରୁଛି, ପାଠ କରୁଛି। ସମସ୍ତେ ଶୁଣିକି ସମସ୍ତଙ୍କୁ ଏହା ଖୁସି ପ୍ରଦାନ କରିବ ବୋଲି ମୁଁ ଅନୁଭବ କରୁଛି। ଶିକ୍ଷଣ କାର୍ଯ୍ୟଠୁ ମହତ କାର୍ଯ୍ୟ ଏହି ସଂସାରରେ ନାହିଁ। ସାକ୍ଷର ହୋଇଣ ଏ କାର୍ଯ୍ୟ କରିବା ତାଠୁ ସୁଖ ଆଉ କାହିଁ। ଅଜ୍ଞାନ ଅନ୍ଧାର ଦୂର କରେ ଶିକ୍ଷା, ଜାଳି ଜ୍ଞାନର ପ୍ରଦୀପ। ଅଶିକ୍ଷାକୁ ଶିକ୍ଷା ଦୂର ହୋଇଯିବ, ହୃଦୟ ହେବ ନିଷ୍ପାପ। ଅଶିକ୍ଷିତ ହୋଇ ରହିବେନି କେହି, ସଭିଏଁ ଶିକ୍ଷିତ ହେବେ। ଶିକ୍ଷିତ ହୋଇଣ ଦେଶକୁ ପ୍ରଗତି ପଥରେ ଆଗେଇ ନେବେ। ଶିକ୍ଷା ପାଇ ଶିଶୁ ବଡ଼ ହୋଇ ଦିନେ ଦେଶକୁ ଚଳାଇ ନିଏ। କେତେ ଅଫିସର, ଡାକ୍ତର, ମାଷ୍ଟର, ଯନ୍ତ୍ରୀଠୁ ମନ୍ତ୍ରୀ ଯାଏ। ଜ୍ଞାନ ପାଇ ଶିଶୁ ବୈଜ୍ଞାନିକ ହୁଏ, ହୁଏ ପୁଣି ସାହିତ୍ୟିକ। ଲୁକାୟିତ ଗୁଣ ବିକଶିତ ହୁଏ, ହୁଏ ଏକରୁ ଅନେକ। ଧନ ଠାରୁ ଜ୍ଞାନ ବଡ଼ ବୋଲି ଜାଣ, ଜ୍ଞାନ ଥିଲେ ଧନ ପାଇ। ଆଜି ଧନ କାଲି, ଆଜି ଧନ ଆସି କାଲି ଚାଲିଯିବ, ଜ୍ଞାନ ସବୁଦିନ ପାଇଁ। ସଂସାରରେ ଧନୀ ପୂଜା ପାଏ ନାହିଁ, ପୂଜା ପାଇଥାଏ ଜ୍ଞାନୀ। ଜ୍ଞାନ ସହ ଧନ ସମତୁଲ ନୁହେଁ, ଜ୍ଞାନୀ ଅଟେ ସ୍ୱାଭିମାନୀ। ତେଣୁ ଭାଇ ଜାଣ କରୁଛି ମୁଁ ପଣ, ଶିକ୍ଷକ ବୃତ୍ତି କରିବି। ଶିଶୁଠାରେ ଭରି ମଣିଷ ପଣିଆ, ସଂସାରେ ଯଶ ରଖିବି। ଚିହ୍ନାଇ ଅକ୍ଷର ସ୍ୱାବଲମ୍ବୀ କରି ହୋଇବା ଆମ୍ଭେ ସ୍ୱାକ୍ଷର। ସସମ୍ମାନେ ସାକ୍ଷରତା ଦିବସେ କରିବାଟି ଏହି ପଣ। ନମସ୍କାର।
ନମସ୍କାର, ଜୟ ଜଗନ୍ନାଥ। ମୁଁ ରେଣୁବାଳା ଦଳାଇ। ଜ୍ଞାନ ପ୍ରକାଶ ଶିକ୍ଷାଧର୍ମୀ ସାକ୍ଷରତା କବିତା ଆସରକୁ ମୋର ଅନେକ ଅନେକ ଶୁଭେଚ୍ଛା, ଶୁଭକାମନା।
ଅଭିନନ୍ଦନ। ଆଜି ମୋର କବିତାର ଶୀର୍ଷକ ଆସରେ ପିଲାଏ ପାଠ ପଢ଼ିବା। ଆସରେ ପିଲାଏ ପାଠ ପଢ଼ିବା, ଆମରି ଦେଶକୁ ଆମେ ଗଢ଼ିବା। ଆସରେ ପିଲାଏ ପାଠ ପଢ଼ିବା, ଆମରି ଦେଶକୁ ଆମେ ଗଢ଼ିବା। ଅକ୍ଷରମାନଙ୍କୁ ଶିଖିଲେ ଆମେ, ଭାଷା ଜ୍ଞାନ ଆମ ବଢ଼ିବ ମନେ। ଅକ୍ଷରମାନଙ୍କୁ ଶିଖିଲେ ଆମେ, ଭାଷା ଜ୍ଞାନ ଆମ ବଢ଼ିବ ମନେ। ସଂଖ୍ୟାମାନ ପଢ଼ି ଅଙ୍କ କରିବା, ହିସାବ କିତାବ ଆମେ ଜାଣିବା। ସଂଖ୍ୟାମାନ ପଢ଼ି ଅଙ୍କ କରିବା, ହିସାବ କିତାବ ଆମେ ଜାଣିବା। ପାଠ ପଢ଼ି ଆମେ ବଡ଼ ହୋଇବା, ଅଜ୍ଞାନ ନୀତି ଦୂର କରିବା। ପାଠ ପଢ଼ି ଆମେ ବଡ଼ ହୋଇବା, ଅଜ୍ଞାନ ନୀତି ଦୂର କରିବା। କୁସଂସ୍କାର ଆମ ଯିବ ଦୂରେଇ, ଜ୍ଞାନର ପ୍ରଦୀପେ ଉଜ୍ଜଳ ହୋଇ। କୁସଂସ୍କାର ଆମ ଯିବ ଦୂରେଇ, ଜ୍ଞାନର ପ୍ରଦୀପେ ଉଜ୍ଜଳ ହୋଇ। ସାମାଜିକ କ୍ଷେତ୍ରେ ହେବ ଉନ୍ନତି, ବହିଟି ହୋଇଲେ ଆମରି ସାଥୀ। ସାମାଜିକ କ୍ଷେତ୍ରେ ହେବ ଉନ୍ନତି, ବହିଟି ହୋଇଲେ ଆମରି ସାଥୀ। ଭୌଗୋଳିକ ଜ୍ଞାନ ବଢ଼ିବ ଆମ, ଅର୍ଥନୀତି କ୍ଷେତ୍ରେ ହେବ ଉତ୍ତମ। ଭୌଗୋଳିକ ଜ୍ଞାନ ବଢ଼ିବ ଆମ, ଅର୍ଥନୀତି କ୍ଷେତ୍ରେ ହେବ ଉତ୍ତମ। ବହିରେ ରହିଛି ଅନେକ କଥା, ଦେଶ ବିଦେଶର ଯେତେ ବାରତା। ବହିରେ ରହିଛି ଅନେକ କଥା, ଦେଶ ବିଦେଶର ଯେତେ ବାରତା। ଆମରି ଶିକ୍ଷା ତ ଆମରି ହାତେ, ଜ୍ଞାନର ପ୍ରଦୀପ ଜାଳିବା ଯେତେ। ଆମରି ଶିକ୍ଷା ତ ଆମରି ହାତେ, ଜ୍ଞାନର ପ୍ରଦୀପ ଜାଳିବା ଯେତେ। ସାକ୍ଷରତା ଯୋଗୁଁ ହୁଏ ଉନ୍ନତି, ଶିକ୍ଷା ଦେଉଥାନ୍ତି ଗୁରୁଜୀ ନୀତି। ସାକ୍ଷରତା ଯୋଗୁଁ ହୁଏ ଉନ୍ନତି, ଶିକ୍ଷା ଦେଉଥାନ୍ତି ଗୁରୁଜୀ ନୀତି। ନିରକ୍ଷରତାକୁ ଦେବା ଦୂରେଇ, ସାକ୍ଷରତା ପାଇଁ ମନ ବଳାଇ। ନିରକ୍ଷରତାକୁ ଦେବା ଦୂରେଇ, ସାକ୍ଷରତା ପାଇଁ ମନ ବଳାଇ। ଆମରି ପ୍ରଚେଷ୍ଟା ଆମରି ହାତେ, ବିଶ୍ୱ ସାକ୍ଷରତା ଦିବସ ସାଥେ। ଆମରି ପ୍ରଚେଷ୍ଟା ଆମରି ହାତେ, ବିଶ୍ୱ ସାକ୍ଷରତା ଦିବସ ସାଥେ। କେହି ନ ରୁହନ୍ତି ନିରକ୍ଷରତା, ଆମେ ବାଣ୍ଟି ଦେବା ସଚେତନତା। କେହି ନ ରୁହନ୍ତୁ ନିରକ୍ଷରତା, ଆମେ ବାଣ୍ଟି ଦେବା ସଚେତନତା। ହାତକୁ ହାତ ଯେ ବଢ଼ାଇ ଦେବା, ସାକ୍ଷର ଭାରତ ଆମେ ଗଢ଼ିବା। ହାତକୁ ହାତ ଯେ ବଢ଼ାଇ ଦେବା, ସାକ୍ଷର ଭାରତ ଆମେ ଗଢ଼ିବା। ଆସରେ ପିଲାଏ ପାଠ ପଢ଼ିବା, ଆମରି ଦେଶକୁ ଆମେ ଗଢ଼ିବା। ଆସରେ ପିଲାଏ ପାଠ ପଢ଼ିବା, ଆମରି ଦେଶକୁ ଆମେ ଗଢ଼ିବା। ଜୟ ଜଗନ୍ନାଥ।
ଓଡ଼ିଶା ମାଟିର ବଡ଼ଖା ୟୁଟ୍ୟୁବ୍ ଚ୍ୟାନେଲ୍ ଜ୍ଞାନ ପ୍ରକାଶ ଶିକ୍ଷାଧର୍ମୀ କବିତା ଆସରକେ ମୁଇଁ ସ୍ୱାଗତ କରୁଛେଁ। ଇ ମଚାନ୍ଥି ଭାଗ ନେଇଥିବା ଦଦା ଭାଇ, ନାନୀ ଆର୍ ବହେନମାନଙ୍କୁ ମୋର କେତନି କେତେ ନୂଆଖାଇର ଜୁହାର। ସାକ୍ଷରତାକେ ନେଇକିରି ମୁଇଁ ଗୋଟେ କୁଶଳୀ କବିତା ଲେଖିଛେଁ, ଯାର ଶୀର୍ଷକ ହେଲା ଆମେ ପାଠ ପଢ଼ି ଯିମୁରେ। ଆମେ ପାଠ ପଢ଼ି ଯିମୁରେ। ମୋର୍ ନାଁ କରୁଣାକର ଘଣ୍ଟୁଆଲ, ମନୁପାଲି, ବୌଦ୍ଧ। ଆମେ ପାଠ ପଢ଼ି ଯିମୁରେ, ଆମେ ପାଠ ପଢ଼ି ଯିମୁରେ, ଆମର୍ ଗାଁ ମୁଡ଼ ଇସ୍କୁଲେ। ମିନି ଦିଦି ଆରୁ ଭୁରୁକୁଟି ଆଜ୍ଞା, ମିନି ଦିଦି ଆରୁ ଭୁରୁକୁଟି ଆଜ୍ଞା ପଢ଼ଉଥିସନ୍ ହେଲେ ଗେଲେ, ଆମକେ ପଢ଼େଇ ଦେବେ ରେ ହେଲେ ଗେଲେ କଲେ କଲେ। ଯେତେ ଅପାଠୁଆ ବୁଲା ବାଉତିଆ ସମକୁ ଡାକି ହାକି କରି ଅଙ୍ଗନବାଡ଼ି ଆର୍ ଜନଶିକ୍ଷା କେନ୍ଦ୍ରେ, ଅଙ୍ଗନବାଡ଼ି ଆର୍ ଜନଶିକ୍ଷା କେନ୍ଦ୍ରେ ପାଠ ପଢ଼ାତି ଦେମା ଭରି। ପାଠ ପଢ଼ି ନ ଶିକ୍ଷିତ ହେବେ ରେ ଆମରି ଗାଁ ସ୍କୁଲେ। ପାଠ ସାଠ ପଢ଼ି ଦେଶର ସେବା କରି ଯବାନ କିଷାନ ହେମୁ। ପାଠ ସାଠ ପଢ଼ି ଦେଶର ସେବା କରି ଯବାନ କିଷାନ ହେମୁ। ପାଠ ପଢ଼ି ଆମେ ଡାକ୍ତର ହେମୁ, ଗାଁର ମାଷ୍ଟର ହେମୁ, ଦେଶର ନାଁ ରଖିଦେମୁ ରେ ନାଚି ଗାଇ ହସ ଖେଲେ। ଏ ଦେଶର ନାଁ ରଖିଦେମୁ ରେ ନାଚି ଗାଇ ହସ ଖେଲେ।
ସାକ୍ଷରତା ହେଲେ ବୈଜ୍ଞାନିକ ମେଲେ ଯିମୁ ଜନ ରାଇଜକୁ। ସାକ୍ଷରତା ହେଲେ ବୈଜ୍ଞାନିକ ମେଲେ ଯିମୁ ଜନ ରାଇଜକୁ। ବୁଡ଼ା ଜାହାଜରେ ପାଏନ୍ ଭିତରେ ଯାଇ, ବୁଡ଼ା ଜାହାଜରେ ପାଏନ୍ ଭିତରେ ଯାଇ ଶତ୍ରୁକେ ଦେଖି ନେମୁ। ଏ ଦେଶର ସୀମା ଜୁଗିଥିମୁ ରେ ଦିନ ରାଏତ ସାଙ୍ଗର ମେଲେ। ଏ ଦେଶର ସୀମା ଜୁଗିଥିମୁ ରେ ଦିନ ରାଏତ ସାଙ୍ଗର ମେଲେ। ବନ୍ଦେ ମାତରମ୍।
ନମସ୍କାର, ମୁଁ ଶ୍ରୀ ଶିବଦତ୍ତ ପୁରୋହିତ। ମୁଁ ପ୍ରଥମେ ଜ୍ଞାନପ୍ରକାଶ ୟୁଟ୍ୟୁବ୍ ଚ୍ୟାନେଲର ସମସ୍ତ କର୍ମକର୍ତ୍ତା ଏବଂ ଦର୍ଶକମାନଙ୍କୁ ସାକ୍ଷରତା ଦିବସ ଉପଲକ୍ଷେ ହାର୍ଦ୍ଦିକ ଶୁଭେଚ୍ଛା ଓ ଅଭିନନ୍ଦନ ଜଣାଉଛି। ମୁଁ କବିତା ଆବୃତ୍ତି କରିବାରୁ ପୂର୍ବରୁ ଦୁଇଟି ଶ୍ଲୋକ ଆବୃତ୍ତି କରିବି। ବିଦ୍ୟା ଦଦାତି ବିନୟಂ, ବିନୟାଦ୍ ଯାତି ପାତ୍ରତାಂ, ପାତ୍ରତ୍ୱାଦ୍ ଧନମାପ୍ନୋତି, ଧନାଦ୍ ଧର୍ମಂ ତତଃ ସୁଖମ୍। ଜ୍ଞାତିଭିः ବଣ୍ଟ୍ୟତେ ନୈବ ଚୋରେଣାପି ନ ନୀୟତେ, ଦାନେନୈବ କ୍ଷୟं ଯାତି ବିଦ୍ୟାରତ୍नं ମହାଧନम्, ବିଦ୍ୟାରତ୍नं ମହାଧନମ୍। ଆଜି ସାକ୍ଷରତା ଦିବସ ଉପଲକ୍ଷେ ମୋର କବିତାର ଶୀର୍ଷକ ଆସ ମିତ ମିଶି ପଢ଼ିବା ପାଠ। ଆସ ମିତ ମିଶି ପଢ଼ିବା ପାଠ, ପଢ଼ିଥିଲେ ପାଠ ଦିଶିବ ବାଟ। ଜ୍ଞାନ ଆହରଣେ ନାହିଁ ସଙ୍କୋଚ, ଜ୍ଞାନ ହିଁ ପବିତ୍ର ଅଟେ ସର୍ବତ୍ର। ପୁରାଣ କାଳର କଥାଟି ସେଇ, ଦସ୍ୟୁ ରତ୍ନାକର ବାଲ୍ମୀକି ହୋଇ ଲେଖିଗଲେ ରାମାୟଣ କାବ୍ୟଟି। ଜ୍ଞାନର ଭଣ୍ଡାର ଅଟେ ସେଇଟି। ଜ୍ଞାନ ପାଇଁ ସ୍ୱାମୀ ବିବେକାନନ୍ଦ ବିଦେଶରେ ହେଲେ ସବୁଠୁ ଶ୍ରେଷ୍ଠ। ଅଳ୍ପ ଅଳ୍ପ ସଞ୍ଚି ହୁଅନ୍ତି ଧନୀ, ଅକ୍ଷରେ ଅକ୍ଷରେ ପଢ଼ିଲେ ଜ୍ଞାନୀ। ଚୋର ବି ନେବନି ବିଦ୍ୟାକୁ ଭାଇ, ଭାଇ ଭାଗରେ ବି ନଥିବ ଏଇ। ଯିଏ ପଢ଼ିଥିବ ତାହାର ଲାଭ, ମୂର୍ଖ ବି ହୁଅଇ ଦିନେ ପଣ୍ଡିତ। ସାକ୍ଷର ହୋଇଲେ ଦେଶ ଆମର, ଗରିବୀ ବେକାରୀ ହୋଇବ ଦୂର। ସାକ୍ଷର ଦିବସେ ନେବା ଶପଥ, ନିଜେ ପଢ଼ି ବିଦ୍ୟା ବାଣ୍ଟିବା ମିତ, ନିଜେ ପଢ଼ି ବିଦ୍ୟା ବାଣ୍ଟିବା ମିତ। ଧନ୍ୟବାଦ, ନମସ୍କାର।